ମାଡ଼ କରିଦଉଛି ଦୂର ପଳା।
ଆଉ ତୋ ବ୍ୟାକଗ୍ରାଉଣ୍ଡ ବୋଲେ ତ ପାହାଡ଼ ତୁ ଆଉ।
ଏଇଟା ପୁଅର ବାହାଘର, 8 ତାରିଖରେ ପୁଅର ବାହାଘର, 7ରେ ଗାଡ଼ି ବାହାରୁଛି।
ଏଥିରେ ହେଇଥିଲା। ଦାଦା ଏବେ ପୁରୀରୁ ଆସିଲେ। ହେଲେ ଏଇଟା ଯେଉଁ ନେଇକି ଆସିଛନ୍ତି, ମୁଁ ଏଥିରେ ଦେଖାଉଛି ମୁଁ ପୁରୀରେ କ'ଣ କ'ଣ ଛାଡ଼ିଥିଲି ଜଳଖିଆ ବାହାର କରୁଛି। ଦାଦାଙ୍କ ସାଙ୍ଗ ଦୁଇ ଜଣ ଆସିଛନ୍ତି ପୁରୀରେ। ମୁଁ ମାନେ ଯାଇଥିଲି ପୁରୀ, ମୁଁ ମୋର ୱାଲେଟ୍ଟା ଛାଡ଼ି ଦେଇଥିଲି, ସେଇଟା ଆଣିଛନ୍ତି। ଆଉ ଏଇଟା ଦେଖ, ନିଲୋଫର। ନିଲୋଫର ମନେ ଅଛି? ନିଲୋଫର ଆରେ ତ କ'ଣ ଆସୁନି? ଏ ହେ, ଏଇଟା ଭଲ ଭାବରେ ଆସୁନି। ତାଙ୍କ ସାଙ୍ଗ ସେପଟେ ଖାଉଛନ୍ତି। ଆଉ ଏଇଟା ଦେଖ, ଦେଖ, ଏଇଟା ହେଉଛି ନିଲୋଫର। ମନେ ପଡ଼ିଲା ନିଲୋଫର, କ୍ୟାଫେ ନିଲୋଫର। ମୋର ସବୁ ପୁରୁଣା ପୁରୁଣା ବ୍ଲଗ୍, ପୁରୁଣା ପୁରୁଣା ବ୍ଲଗ୍ ଯେଉଁମାନେ ସବୁ ଦେଖିଥିବ, ମୁଁ ହାଇଦ୍ରାବାଦ ଗଲାଠୁ ନିଲୋଫର ଚାର ପୁରା ଦିବାନା। ମାନେ ଘରେ ବ୍ରହ୍ମପୁରରେ ମୁଁ ପିଉଛି ନର୍ମାଲ୍ ଚା ପତି, ଭୁବନେଶ୍ୱରରେ ମାନେ ମୋ ରୁମ୍ରେ ମୁଁ ଇଏ କରିକି ଖାଲି ନିଲୋଫର ଚାରେ ପିଉଛି। ତ ଆଉ ଜଣେ ଦାଦା, ପପୁ ଦାଦା, ଯିଏ ହାଇଦ୍ରାବାଦରେ ଦାଦା ଜଣେ, ସିଏ
ଦାଦା ବୋଲେ ଖୁଡ଼ିର ଭାଇ।
ହଁ, ମୁଁ କହିଦେଉଛି ତ, ଏକ୍ସପ୍ଲେନ୍ କରିଦେଉଛି। ଦାଦା ଦାଦା ଦାଦାରେ କନଫ୍ୟୁଜନ୍। ଇଏ ହେଉଛନ୍ତି ଭବାନୀ ଦାଦା, ମାନେ ନିଜ ଦାଦା। ସେ ହେଉଛନ୍ତି ୟାଙ୍କ ଶଳା। ତ ସେ ଅଲଗା ୱେରେ ମୁଁ ମାମୁଁ ଏମିତି ଦାଦା, ମୁଁ ଦାଦା ପିଲା ବେଳୁ ଡାକୁଛି ହେଲା ତାଙ୍କୁ।
ସେ ମାମୁଁ ଅଜାର ପୁଅ।
ହଁ, ମାମୁଁ ଅଜାଙ୍କର ପୁଅ ସେ। ତ ମୁଁ ସେ ମାମୁଁ ହେବେ, କିନ୍ତୁ ମୁଁ ଦାଦା ଡାକୁଛି। ମାନେ ମାମୁଁ ବି ହେବେ, ଦାଦା ବି ହେବେ, ବୁଝିପାରିବେନି। ବୁଝିଦେଇ କେତେବେଳେ ସେ ଯଦି କେତେବେଳେ ଦେଖା ହେବେ, ମୁଁ ବ୍ଲଗ୍ ତାଙ୍କ ସହିତ ବନେଇ, ତ ମୁଁ ପୁରା ଡେସ୍କ୍ରାଇବ୍ କରିଦେବି। ଖାଲି ଏତିକି ଦେଖ, ଯେଉଁମାନେ ପୁରୁଣା ବ୍ଲଗ୍ ସବୁ ଦେଖିଛ, ନିଲୋଫର ଚା ମୁଁ ବହୁତ ମାନେ ପିଉଥିଲି ହାଇଦ୍ରାବାଦ ଯେତେବେଳେ ଥିଲି, ତ କ୍ୟାଫେ ନିଲୋଫର। ଆଉ ମୁଁ ଯେତେବେଳେ ବି ସେ ଆସନ୍ତି, ତାଙ୍କୁ କୁହେ କି ମୋ ପାଇଁ ନିଲୋଫରରୁ ଚା ପତି ନେଇକି ଆସ। ଏଇଟା ପିଇଲେ ଏଇ କ୍ଷୀରରେ ମୁଁ ପୁରା ditto same to same, almost ମାନେ ପାଖାପାଖି ଗୋଟେ 70-80% ମୁଁ ବନେଇ ଦେଉଛି ଡିଟୋ ସେମିତି ଚା କରିକି। ତ ତାଙ୍କୁ କହିଥିଲି ଏଇଟା ନେଇକି ଆସ। ଆହୁରି ଗୋଟେ ଜିନିଷ ଦେଖାଉଛି। ମୋ ଦାଦା ମାନେ ଭବାନ ଦାଦା ନେଇକି ଆସିଛନ୍ତି ଏଇ ଟି ପତି ଗୁଡ଼ା। ମୁଁ ସୁଟିଂ ଫୁଟିଂ ଏମିତି ଗଲାବେଳେ ଖାଲି ଗରମ ପାଣି ପକେଇକି ପିଇବି ବୋଲି ଏଇଟା ଆଣିଛନ୍ତି ଖାଲି, ଯେହେତୁ ସେ ରେଲୱେସରେ ଅଛନ୍ତି। ଆଉ ଏଇଟା ଦେଖ, ଗୋଟେ ବହୁତ ସୁନ୍ଦର, ବହୁତ ବଡ଼, ବହୁତ ଭଲ ଜିନିଷ ଦେଖାଉଛି। ଦେଖ, ମାନେ ତମକୁ ଦେଖାଉଛି, କ'ଣ କହିବି ଭାଇ, କେତେ ଖୁସି ଲାଗୁଛି। ଦେଖ, ରହିଥାଅ, ଗୋଟେ ସରପ୍ରାଇଜ୍ ଅଛି ତମମାନଙ୍କ ପାଇଁ। ଏଇଟା ଦେଖ ମାମା, ଏଇଟା ତୋ ପାଇଁ ଦେଇଛନ୍ତି ନେ। ଏଇଟା କ'ଣ ଟିକିଲି ଜାନା କ'ଣ ଯେ ଟିକେ ଏଇଟା ଫିଟା, ଟିକେ ଏଇଟା ଫିଟିଲୁ, ହାତରେ ଧୋଇ ଏଇଟା ଫିଟା। ହଁ, ମୁଁ କହୁଛି ଫୁଟ ଫିଟଉନୁ। ମାମା ଏବେ ଫିଟେଇବ, ଦେଖାଉଛି ମୁଁ ଏଇଟା କ'ଣଟା ଦେଖାଉଛି ହେଲା ତମମାନଙ୍କୁ ସବୁ। ଦେଖ, ଏଇଟା ହେଉଛି ଯେଉଁ ପପୁ ଦାଦା, ମାନେ ଦାଦାଙ୍କର ଶଳା, ମୁଁ ଯାହାଙ୍କ ବିଷୟରେ କହୁଥିଲି, ଯେଉଁ ଚା ପତି ଯିଏ ଆଣିଥିଲେ, ସେ ଅଯୋଧ୍ୟା ଯାଇଥିଲେ। ମାନେ ଏଇଟା ଅଯୋଧ୍ୟା ଯାଇଥିଲେ ଯେଉଁ, ସେଇଠୁ ଆଣିଛନ୍ତି ରାମଙ୍କର ଇଏଟା, ମାନେ ମୂର୍ତ୍ତି ଇଏଟା ହେଲା, ଦେଖାଉଛି। ଆଉ ଏଇଟା ମୋର ଫେଭରେଟ୍, ଏଇଥିରୁ ଦୁଇଟା ଆଣିଛନ୍ତି ଏବେ ଦେଖାଉଛି। ଅଯୋଧ୍ୟା, କାଶୀ, ଆଉ କୁଆଡ଼େ ଯାଇଥିଲେ ଆମେ? ବନାରସ ଯାଇଥିଲେ। ମୋତେ ଯେହେତୁ ମହାକାଲ ଆମର, ତ ମୁଁ କହିଥିଲି ମୋ ପାଇଁ ଶିବ ମୂର୍ତ୍ତି ଟିକେ ଆଣିଦିଅ ସେଇଠୁ, କାଶୀ ବିଶ୍ୱନାଥ ଇଏରୁ। ତ ମୋ ପାଇଁ ଦେଖ ଆଣିଛନ୍ତି ସେ ଶିବଲିଙ୍ଗ। ସେଇଠି ଶିବଲିଙ୍ଗ ଏମିତି ସବୁ ମିଳେ। ଦେଖ, ଏଇଟା ରଖିକି ଦେଖ, ଏଇଟା ରଖିକି ଦେଖା ଏମିତି। ମୁଁ କ୍ୟାମେରାଟା ପୋଛି ଦେଉଛି ଟିକେ ରହ। ଦେଖ, ଏଇଟା ଏମିତି ଦୀପ ଭଳିଆ, ତାର ଷ୍ଟାଣ୍ଡ ଏମିତି ଲଗେଇଲା ପରେ ତା ଉପରେ ଏମିତି ଶିବଲିଙ୍ଗର ଛାପଟା ଲଗା ହେଲା ନା। ଦେଖେ, କାଶୀ ବିଶ୍ୱନାଥ ଯାଇଥିଲେ। କାଶୀ ବିଶ୍ୱନାଥ ମୋତେ ଭିଡ଼ିଓ କଲ୍ କରିଥିଲେ, କ'ଣ ଆଣିଦେବି ବୋଲି। ତ ମୁଁ କହିଥିଲି ମୋ ପାଇଁ ଶିବଲିଙ୍ଗ ଗୋଟେ ଦୁଇଟା ଆଣିଦିଅ, ଆଉ ଥିବ ଆଉ ଗୋଟେ ଅଛି, ମୁଁ ଦୁଇଟା କହିଥିଲି, ଏଇଟା ଗୋଟେ ଅଛି। ଗୋଟେ ଏଇଠି ରଖିବା, ଗୋଟେ ଭୁବନେଶ୍ୱର ନେଇ।
ଆଉ ଏଇଟା ଫିଟୁନି।
ଦେଖ, ଦେଖୁন, ଦେଖେ କିନ୍ଦାଟା ଦେଖିଏ ଫିଟା।
ସିନ୍ଧି ଏକା ତ।
ଫିଟା ଟିକେ ଦେଖ, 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 ଏଇଟା ଦେଖ।
ଚା ଟିକେ କରିଦେଇ।
ନା, ଯୋଉ ନା, ଯୋଉ ବେଙ୍ଗଲୋର ପିଲା ଥିଲା ଯେ, ବେଙ୍ଗଲୋର ପିଲା, ବେଙ୍ଗଲୋର ରହୁଥିଲି, ସିଏ କହିଲା, ସାର୍ କାହା ଫୋନ୍ କରିଥିଲେ? ମୁଁ କହିଲି ନାଇଁ, ମୋ ପୁତୁରାକୁ ଟିକେ କହିବି ଚା ଟିକେ ଆଣିବ। କହିଲି ତୋ ମୁଣ୍ଡ ଖରାପ ନା କ'ଣ ପାଇଁ? ମୁଁ ତାକୁ କହିଲି ଚା ଧରିବ। କହିଲା କ'ଣ ରେ?
ସେ କାଶୀ ବିଶ୍ୱନାଥ ଯାଇଥିଲେ ଯେ କ'ଣ ନେଇ ବୋଲି କହିବାରୁ ମୁଁ କହିଲି ଯୋଉ ଶିବଲିଙ୍ଗ ଦୁଇଟା ଧରି ପଳେଇ ଆସ ବୋଲି କହିବାରୁ ଏଇଟା ଆଣିଥିଲେ ଏମିତି ଦୁଇଟା। ଆଉ ଏଇଟା ଅଯୋଧ୍ୟାରୁ ଆଣିଥିଲେ ରାମଟା। ଏଇଟା ଲାଇଟ୍ ପଡ଼ୁଛି, ଏଇଟା ତମମାନଙ୍କୁ ଦେଖାଉଛି, ଦେଖ କ୍ଲିୟରଲି। ଏଇଟା ତ ଆମର ଏଇ ରୁମ୍ରେ ଲାଇଟ୍ ଭଲ ଆସୁଛି, ଦେଖାଉଛି ହେଲା, ସବୁ ଟିକେ ଆସୁଛି। ଏଇଠି ଦେଖାଉଛି ତମମାନଙ୍କୁ, ରହିଥାଅ। ଦେଖ, ରାମଙ୍କର ଏ ଷ୍ଟାଚୁଟା, ମାନେ ଏଇ ଆଇଡ଼ଲଟା ଆଣିଛନ୍ତି, କେତେ ସୁନ୍ଦର ଦେଖାଯାଉଛି ଭାଇ, କେତେ ମାନେ ନିଖୁଣ ଇଏରେ ବନେଇଛନ୍ତି। ଦେଖ ଦେଖ, ଏଇଟା କାଶୀ ବିଶ୍ୱନାଥ, ମାନେ ସେମିତି ଦେଖାନ୍ତି କାଶୀ ବିଶ୍ୱନାଥ ଲିଙ୍ଗଟା ତ ଏମିତି ତ ସେଇ ମାନେ ରେପ୍ଲିକା ଷ୍ଟାଚୁ ଯେଉଁ କୁହନ୍ତି, ସେମିତିଆ ଦୁଇଟା ଆଣିଛନ୍ତି। ଏବେ ତ ଭାଇ ଭାଉଜ ହେରିକା ସବୁ ଯିବେ ସେପଟ ଆଡ଼େ ଆଉଥରେ। ଆଉ ଏଇଟା ତ ନୀଲୋଫର ଚା, ଏଇଟା ଦାଦା ଆଣିଛନ୍ତି ଇଏରୁ, ପୁରୀରୁ। ତ thank you Papu ଦାଦା। ଜିନିଷ ଅଛି, ମୁଁ ଯେଉଁଟା ପୁରୀରେ ଛାଡ଼ି ଦେଇକି ପଳେଇ ଆସିଥିଲି, ମାନେ ମୋ ୱାଲେଟ୍ଟା ଛାଡ଼ି ଦେଇକି ପଳେଇ ଆସିଥିଲି। ମୁଁ ଦେଖାଉଛି ତୁମମାନଙ୍କୁ, ରହିଥାଅ, ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଏଇ ଫୁଲଟା ଦେଖ, ଏତେ ଦିନ ହେଲାଣି ଏ ଫୁଲ ତୁଳସୀ, ଏଇଟା ଜଗନ୍ନାଥଙ୍କର ମାନେ ଇଏରୁ ପଡ଼ିଥିଲା, ମୋତେ ଦେଇଥିଲେ ସେଇ ସେବାୟତ ଯିଏ, ସେ ମୋତେ ଦେଇଥିଲେ, ଦଇତାପତି ଯେଉଁ ମାନେ ଜଣେ, ସେ ମୋତେ ଏଇଟା ଦେଇଥିଲେ ଜଗନ୍ନାଥଙ୍କର ଇଏ ଫୁଲଟା। ଆଉ ଏ ପର୍ସ ମାନେ ୱାଲେଟ୍ଟା ମୁଁ ୟୁଜ୍ କରୁଛି ପାଖାପାଖି 3 ବର୍ଷ ହେଇଗଲାଣି। ତ ଏତିକି ଆଣିଦେଇଛନ୍ତି ପପୁ ଦାଦା ଆଉ ଏଇଟା ଭବାନ ଦାଦା, ମାନେ ଆମର ଜଣେ ଭାଇ ଦଇତାପତି ଅଛନ୍ତି ବାସୁଦେବ ସେ।
ନାଇଁ, କାଢି ଦେଇଛି।
ଏଠି ବାହାରକୁ କାଢ଼ି ଦେଇଛୁ।
ଆଣ୍ଟା ଆଣ୍ଟା ହେଇଯାଇଛି।
ତ ଆଜି ଆମର ଇଡଲି ମାନେ ପିଠା ଆଉ ଚଣା ତରକାରୀ। ଆଜି ଗୁରୁବାର ପିଠା ପରା ଆମା। ଆଉ ଏପଟେ ଖେଳ ଚାଲିଛି। ଏଇଟା ମାମା ଖାଉଛି ପିଠା, ଏଇଟା ମୁଁ ଖାଇବି ପିଠା ତରକାରୀ। ଖେଳ ଲଗାଉଛି।
संभावनाएं अनंत है। कमेंटेटर भी अनंत है तो।
କି ମାଡ଼ ମାରୁଛି ଅଭିଷେକ ଶର୍ମାଟା, ସତ 18ଟା ବଲରେ 66 ବାଡ଼େଇଲାଣି। ସୋମବାର ଶିବ ମନ୍ଦିରରୁ ଆସିଲା ପରେ ଇଡଲି ତରକାରୀ ଖାଉଛି। ଏଇଠି ସବୁ ଫଳ ହେରିକା ଅଛି ପୂଜାର। ହଁ।
ଫ୍ରୁଟ୍ସ ଭର୍ତ୍ତି ହେଇଛି ଫ୍ରିଜରେ।
ଖାଇବି, କାହିଁ ଖାଇବିନି? କ'ଣ କ'ଣ ଅଛି ଫ୍ରୁଟ୍ସ?
ଜାମି, ଡାଳିମ୍ବ, ଆପୁଲ, କୋଳି, କଦଳୀ, ଅଙ୍ଗୁର, ସାକରକନ୍ଦା, ଆଉ କ'ଣ?
ସାକରକନ୍ଦା। ଆଉ?
ଅମୃତଭଣ୍ଡା, ତରଭୁଜ।
ସବୁ ଯାହା ଅଛି।
ସବୁ ଅଛି।
ଅଣା ହେଇଛି କି ଆଜି?
ପରଦିନ ନା ଅପରଦିନ ଆଣିଛନ୍ତି।
ଗଲା। ଆଉ ଥରେ ପିଠା ହବ ତ ସେଥିପାଇଁ ପ୍ରିପାରେସନ୍ ଚାଲିଛି ଆମର। ମାନେ ଏଠି ଖାଲି ଇଡଲି, ଖାଲି କିଏ କେତେ ଖାଇବ କୁହ? ବିକିବି ଇଡଲି ଆଜି। ଟମାଟୋ ଖଟା ହେଉଛି, ଟମାଟୋ ଫୁଲକୋବି ଖଟା। ଆଜି ଇଡଲି ଆମର ବେପାର ହବ। ଯେତିକି ଇଡଲି ଆମର ଆଜି କାଲିଠୁ ଖାଇଲୁଣୁ, ଆଜି ବି ଖାଇବୁ, ଆହୁରି ଖାଇବୁ। ଭାଇମାନେ, ଆମ ଟିଭି ଦେଖ। ଭାଇମାନେ ଆଉ ଯେଉଁ ଝିଅମାନେ ଦେଉଛ ସମସ୍ତେ ଦେଖ, ଆମ ଟିଭି ଦେଖ। ବାହାର କରିଛି, ଫିଟେଇକି ନେଉଛି, ଟିକେ ରିପେୟାର ହେବ। ମାନେ ଜଣେ ରିପେୟାର କରିଥିଲା କି ବାଜେ ରିପେୟାର କଲା କି କ'ଣ କଲା, ରିପେୟାର ମାନେ ଗୋଟେ ପ୍ରୋବ୍ଲେମ୍ ହେଇଥିଲା ଟିଭିରେ, ସେ କଲା କିନ୍ତୁ କରିପାରିଲାନି। ଏଇଟା ଏବେ ଏକୁଟିଆ ଫିଟେଇ ଦେଲି। ଲାୟଡ଼ ନା ଲଏଡ଼ ନା କ'ଣ କହୁଛନ୍ତି ଏଇଟାକୁ, ଯାଇକି ଏଇଟାକୁ ସୋରୁମ୍ରେ ଦେବି। ଘରକୁ ଆସିଲା ନୂଆ ଟିଭି। ଘରକୁ ଆସିଲା ନୂଆ ଟିଭି, ମାମା ପାଇଁ ଗିଫ୍ଟ। କାହିଁ ଇଆଡ଼େ ଦେଖିଲୁ?
ନେ ନେ ଧର।
ରହିଲା ଟିଭି ଗାଡ଼ିରେ ଦେଖ, ସେପଟକୁ ଯାଇ ଦେଖୁଛୁ। ଆଁ ନା ନା, ଯାଉ ଯାଉଛି।
Seat belt.
ଆକୁ ସିଟ୍ ବେଲ୍ଟ ପିନ୍ଧାଇଦେଲା ମାମା। ଏରା ଚପଲ ପିନ୍ଧିନି। ସର୍ଭିସିଂ ହେଇଛି। ମୁଁ ବୁଝିପାରୁନି ଏଗୁଡ଼ା କାହିଁ ଦିଏ। ଟିଭି ଦେଖ, ସେଠି ସିଟ୍ ବେଲ୍ଟ ପିନ୍ଧିକି ଟିଭି ରହିଲା। Happy Republic Day. ଏବେ ଟିଭିଟା ମୁଁ ଦେବାକୁ ଆସିଛି। ଏଇଠି ଦେଖ, ସିଟ୍ ବେଲ୍ଟ ଫିଟ୍ ବେଲ୍ଟ ପିନ୍ଧା ହେଇଯାଇଥିଲା, ଖସି ନ ଯାଉ ବୋଲି। ଡାକିଥିଲେ ସାଙ୍ଗ ଗୁଡ଼ା ପଳେଇ ଆସିଥାନ୍ତେ, ହେଲେ ହେଇପାରୁଛି ପସିବଲ୍ ତ ଡାକିଲେ କିଛି ନାହିଁ ଯେ ଅଧଘଣ୍ଟା ମାନେ 40 ମିନିଟ୍ ପାଖାପାଖି ଲାଗିଥାନ୍ତା, କିଏ କିଏ କୁଆଡ଼େ କୁଆଡ଼େ ଆସିଥାନ୍ତେ।
କିନ୍ତୁ କଣ ବାଡ଼ା ବାଡ଼ି କରିବାକୁ ଡାକିଲେ ସାଙ୍ଗେ ସାଙ୍ଗେ ପଳେଇ ଆସେ 5-10 ମିନିଟ୍ରେ। ଦେଖ, ଆଜି ଖରାବେଳେ ବି ଇଡ଼ଲି ଆମର। ଏବେ ଇଡ଼ଲି ଖାଲି ଖାଇବୁ। ଏଥିରେ ହେଇଥିଲା ଗୁରୁବାର ପିଠା, ଯେ ଗୁରୁବାର ଚାଉଳରେ ଆମର ପିଠା ହେଉଛି।
ମାଡ଼ କରିଦଉଛି ତୋର
ଆଉ ତୋ ବ୍ୟାକଗ୍ରାଉଣ୍ଡ ବୋଲେ ତ ପାହାଡ଼ ତୁ ଆଉ।
ଭୋଜି।
ହୁଁ, ପୁଅର ବାହାଘର।
ହଁ।
ମୁଁ କାର୍ଡଟା ଲେଖୁଛି।
ଇଏ ସାନ କି?
ଇଏ ଅଜିତ।
ହଁ, ଇଏ ସାନ ଅଜିତ। ଦୃଷ୍ଟି ବଡ଼।
ସିଏ ସାନ କରି ରହିଥିବ।
ହଁ, ସିଏ।
ଫେବୃଆରୀ 11 ଘର ପ୍ରତିଷ୍ଠା।
ଘର ପ୍ରତିଷ୍ଠା।
ହଁ, ଏଇଟା ପୁଅର ବାହାଘର।
କାର୍ଡ଼ ଦେଇଛନ୍ତି। ଏଇଟା ଲବଙ୍ଗ ପକେଇକି ଦଉଛନ୍ତି ନେଇକି। ବଢ଼ିଆ ହେଇଛି କାର୍ଡ଼ଟା, ବଢ଼ିଆ କରିଛନ୍ତି। ଆଉ